ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ହାପି ଜାଗର ବା ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏହି ଶିବରାତ୍ରି ସମସ୍ତଙ୍କ ଜୀବନରେ ଶାନ୍ତି, ଖୁସି ଆଉ ସଫଳତା ଆଣିଦେଉ। ଶିବରାତ୍ରି ପଡ଼ୁ କିମ୍ବା ଯେକୌଣସି ଉପବାସ ପଡ଼ୁ, ପ୍ରାୟ ଶାଗୁ ଚକଟା ପ୍ରାୟ ସମସ୍ତଙ୍କୁ ଭଲ ଲାଗେନି, ମୋତେ ବି ଭଲ ଲାଗେନି। ମୁଁ ଭାବିଲି ଆଜି ତାର ଗୋଟେ ଡ୍ରିଙ୍କ ବନେଇଦେବି। ସେଥିପାଇଁ ରାତିରେ ମୁଁ ପ୍ରିପାରେସନ୍ କରିଥିଲି, ଯେମିତିକି ଶାଗୁକୁ ରାତିରେ ମୁଁ ବତୁରେଇ ଦେଇଥିଲି ଗୋଟେ କପ୍ ଶାଗୁ। ତା ସହିତ ଏଠି ମୁଁ ଗୋଟେ ବଡ଼ ସାଇଜର ଡାଳିମ୍ବ ନେଇଛି, ତାର ରସ ବାହାର କରି ନେଇଯାଉଛି। ଏମିତି ଇଜି ପ୍ରୋସେସ୍ରେ ଆପଣ ରସକୁ ବାହାର କରିଦେବେ, ହାତ ଜମା ବି ଲାଗିବନି। ଯେତିକି କ୍ୱାଣ୍ଟିଟିର ଆପଣ ଡାଳିମ୍ବ ରସ ନେବେ, ସେଇ କ୍ୱାଣ୍ଟିଟିରୁ କମ୍ ଦେଖିକି ଆପଣ ଶାଗୁ ନେବେ। ଏଠି ମୁଁ ହାଫ୍ କପ୍ ନେଇଛି ଶାଗୁ ଦାନା। ତା ସହିତ ଯେଉଁ ଚିଆ ସିଡ଼୍, ତାକୁ ମୁଁ 2 ଚାମଚ ପାଖାପାଖି ହାଫ୍ କପ୍ ପାଣିରେ ବତୁରେଇ ଦେଇଥିଲି ରାତି ସାରା। ସେଇ ଶାଗୁ ସହିତ ବଢ଼ିଆ ସେ ବତୁରିକି ଅଛି, ତାକୁ ମଧ୍ୟ ଆଡ଼୍ କରିଛି। ତା ସହିତ ଆମେ ନେବା ଚିନି। ଚିନିର ଫ୍ଲେଭରଟା ଆପଣ ବେଶୀ ଖାଇବେ କି କମ୍ ଖାଇବେ ଦେଖିକି ନେବେ, ଟିକେ ମିଠା ହେଲେ ଭଲ ଲାଗିବ। ଏଠି ମୁଁ ଗୁଣ୍ଡ ଚିନି ନେଇଛି, କାହିଁକିନା ଗୋଟା ଚିନି ମେଲ୍ଟ ହେବାକୁ ଟାଇମ୍ ନିଏ, ଗୁଣ୍ଡ ଚିନି ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ଆକୁ ମିକ୍ସ କରିନେବା। ଆଉ ଏଥିରେ ଟିକେ ଏକ୍ସଟ୍ରା ଫ୍ଲେଭର ଆଣିବା ପାଇଁ ଆମେ ନେବା ଅଳ୍ପ ଟିକେ ଲେମ୍ବୁ ରସ, ମାନେ 3-4 ବୁନ୍ଦା ପାଖାପାଖି ଆଡ଼୍ କରିବେ। ଆଉ ଖଟା ଯଦି ଆପଣଙ୍କୁ ଟୋଟାଲ୍ ପସନ୍ଦ ନୁହଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ, ନହେଲେ ତ ଟେଷ୍ଟ ଲାଗିବ। ଏବେ କ'ଣ କରିବା ନା, ଆକୁ ଭଲସେ ମିକ୍ସ କରିନେବା। ଖରା ଗରମରେ ଯଦି ଆକୁ ଆପଣ ପିଉଛନ୍ତି, ତାହେଲେ ଟିକେ ବରଫ ପକାଇଦେବେ, ଦେଖିବେ ଆହୁରି ଟେଷ୍ଟ ବହୁତ ଭଲ ଆସିବ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ।